ସମସ୍ତଙ୍କୁ ମୋର ନମସ୍କାର। ମୁଁ ସବୁବେଳେ ଆପଣମାନଙ୍କୁ ମୋର କିଛି ଖୁସି ପର୍ବପର୍ବାଣୀର ଭିଡ଼ିଓ ସେୟାର କରେ। ଆଜିର ଏ ଭିଡ଼ିଓରେ ମୋ ଘରର ବହୁତ ବଡ଼ ପ୍ରୋବ୍ଲେମ୍, ତ ଭାବିଲି ନାଇଁ ଆପଣମାନଙ୍କୁ ସେୟାର କରିଦେବି। ଗୋଟେ ମଣିଷ ରାଗିଲେ ଆଉ ଗୋଟେ ମଣିଷର ଏତେ ବଡ଼ କ୍ଷତି କେମିତି କରିପାରେ, କ'ଣ ବା ଆପଣଙ୍କୁ କହିବି। ଏମିତିକା ଭିଡ଼ିଓ କେବେ ଆପଣମାନଙ୍କୁ ମୁଁ ସେୟାର କରିବି ବୋଲି ଭାବିନଥିଲି। ମୁଁ ସବୁ ପର୍ବପର୍ବାଣୀ, ଆମ ଓଡ଼ିଆ ସଂସ୍କୃତିରେ ଯେତେ ପର୍ବପର୍ବାଣୀ ଖୁସିର ଭିଡ଼ିଓ ଆପଣମାନଙ୍କୁ ସେୟାର କରେ, କାହିଁକିନା ମୁଁ ଭାବେ ମୋ ଭିଡ଼ିଓ ଦେଖି ଜଣେ ଖୁସି ହଉ। ମୁଁ ଚାହେଁନି ଯେ ମୋ ପାଇଁ, ମୋ ଭିଡ଼ିଓ ପାଇଁକି କେହି କାହାକୁ ଟିକେ ବି କଷ୍ଟ ହଉ, ମୁଁ କେବେ ବି ଚାହେଁନି। କିନ୍ତୁ ଏଇ ଭିଡ଼ିଓଟା ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବି, ମୁଁ ବହୁତ ଭାବିକି ହିଁ ସେୟାର କରୁଛି। ଭାବିଥିଲି ତ ସେୟାର କରିବିନି, କାହିଁକିନା କିଛି ଘରର କିଛି ପ୍ରୋବ୍ଲେମ୍ ମୁଁ କେବେ କାହା ପାଖରେ ସେୟାର କରିବା ପାଇଁ ଭଲ ପାଏନି, ଖାସ୍ କରିକି ସୋସିଆଲ ମିଡ଼ିଆରେ ମୋତେ ତ ବିଲକୁଲ ବି ଠିକ୍ ଲାଗେନି। କିନ୍ତୁ ତାପରେ ବହୁତ କିଛି ଭାବିଲା ପରେ ଭାବିଲି ନାଇଁ ସେୟାର କରିଦେବି। କ'ଣ ବା ଆପଣମାନଙ୍କୁ କହିବି, ଗୋଟେ ମଣିଷ ରାଗିଲେ ଆଉ ଗୋଟେ ମଣିଷର ଏତେ ବଡ଼ କ୍ଷତି କରିପାରେ, ମୁଁ ଏଇଟା ମୋ ଲାଇଫ୍ରେ ପ୍ରଥମ ଥର ମୁଁ ଫେସ୍ କରୁଛି। ମୁଁ 2 ଦିନ ହେଲା ଘରେ ନଥିଲି, ସକାଳେ ହିଁ ଘରକୁ ଆସିଲି। ଆଉ ଏତେ ସାରା ପ୍ରୋବ୍ଲେମ୍ ହେଇଛି, ମୋତେ କେହି ଜଣେଇ ନଥିଲେ। ବାପା ମା କି ମୋ ଭାଇ, ସାନ ଭାଇ ଅଛି, ଜଣେଇ ନଥିଲେ। ମୁଁ ଘରକୁ ଆସିଲା ପରେ ସବୁ ଜାଣିଲି, ମୋତେ ବହୁତ ହିଁ କଷ୍ଟ ହେଲା। ତ କ'ଣ କହିବି ଆପଣମାନଙ୍କୁ, ଘରେ କିଛି ପ୍ରୋବ୍ଲେମ୍ ହେଲେ କେମିତି ଲାଗେ ଆପଣମାନେ ଜାଣିଥିବେ। ଆଉ ଭାବନ୍ତୁ, ଜଣକୁ ରାଗ ରଖିକି ତା ଘରଟା ପୋଡ଼ିଦେବା କେତେ ବଡ଼ କ୍ରାଇମ୍, କେତେ ବଡ଼ ଅପରାଧ, ଆପଣମାନେ ଭାବନ୍ତୁ। ଆମେ ହୁଏତ ମୋ ବାପା ହଉ ମା ହଉ, ଆମ ପରିବାରରେ କେହି ହିଁ ଦେଖିନାହାନ୍ତି କିଏ କାମ କରିଛି, କାହିଁକିନା ଆମର ସେଠି ଇଲେକ୍ଟ୍ରିର କିଛି କାମ ନାହିଁ ସେପଟ ଘରେ। ଆମ ଏଠି ନୂଆ ଘର ହେଲା ପରେ ଆମେ ଏପଟକୁ ପଳେଇ ଆସିଛୁ। ସେଠି ଆମର 6-7 ବଖରା ଘର ଆଉ ଗାଈ ବାଛୁରୀ ଏସବୁ ରୁହେ। ତାପରେ ବି ମଣିଷଙ୍କ ଉପରେ ରାଗ ରଖିକି ଗାଈ ବାଛୁରୀ ଅଛନ୍ତି, ବାଇଚାନ୍ସ ତାଙ୍କର କିଛି କ୍ଷତି ହେଇଯାଇଥାନ୍ତା। ଭଗବାନଙ୍କର ଆଶୀର୍ବାଦ ଅଛି, ବହୁତ ଲୋକ ଲାଗିକି ସେସବୁ ତାଙ୍କୁ ଫିଟା ଦିଆ, ମାନେ ଫିଟେଇ ଦିଆଗଲା, ଗାଈ ବାଛୁରୀ ବାହାରି ପଡ଼ିଲେ। ଆଜି ତାଙ୍କର କିଛି କ୍ଷତି ହେଇଯାଇଥାନ୍ତା ନିଆଁ, 7-8 ବଖରା ଘର, ଆପଣମାନେ ଭାବନ୍ତୁ କିଛି ବି ହେଇପାରିଥାନ୍ତା। କାହିଁକିନା ଆମର ସେଠି ସେପଟ ଘରେ କେହି ରୁହନ୍ତି ନାହିଁ, ଖାଲି ଗାଈ ବାଛୁରୀ ଆଉ ଘର, ବହୁତ ସାରା ଘରକରଣାର ଜିନିଷ ଥିଲା, ଯେଉଁଟାକି ବାପା ବନେଇକି ରଖିଥିଲେ। ବହୁତ ସାରା ଜିନିଷ ଥିଲା, ସବୁ ନଷ୍ଟ ହେଇଗଲା। 1.5 ମାସ ହେଲା ଅପରେସନ୍ ହେଇଛନ୍ତି, ତାପରେ ବି ଏ ଗୋଟେ ମାସ ହେବ ବାପା ମାନେ ନିଜ ହାତରେ ଛଣ ବସିକି ବସି ପାରନ୍ତିନି, ଅପରେସନ୍ ହେଇଛନ୍ତି ବୋଲି ନିଜେ ବସିକି ସେ ଛଣ ସବୁ ଭାଙ୍ଗିକି ବହୁତ କଷ୍ଟରେ, ମାନେ ଆମର ଘର ସେପଟ ମାଟି ଘର ନା ସେପଟରେ, ତ ବହୁତ କଷ୍ଟରେ ବାପା ଘର ଛେଇଥିଲେ, ସବୁ କିଛି ବର୍ବାଦ ହେଇଗଲା। ଏମିତି ଆମ ପରିବାରରେ ତ ମୋ ବାପା ବହୁତ ହିଁ ଭଲ, କ'ଣ ରାଗ ରଖିକି ଆମ ଘର ଲଗେଇଦେଲା। 6-7 ବଖରା ଘର ଆମର ଜଳିଯାଇଛି, ଟୋଟାଲ ପାଉଁଶ ହେଇଯାଇଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଗାଈ ବାଛୁରୀ ମୁକୁଳି ଯାଇଛନ୍ତି, କିନ୍ତୁ ଆଉ ବାକି ଆମର ବହୁତ ସାରା ଘରକରଣାର ସାମାନ ଜଳିଯାଇଛି, ସବୁ ଜିନିଷପତ୍ର ସବୁ ଜଳିଯାଇଛି। ଆଉ ଯେଉଁ ରୁମ୍ ଫାଷ୍ଟ ଲାଗିଛି ନା, ସେ ରୁମ୍ ଟୋଟାଲ ବନ୍ଦ ରୁହେ, ଖାଲି ଜିନିଷପତ୍ର ସାମାନ ରହିଥିଲା, ସବୁ କିଛି ବି ନାହିଁ, ପୁରା ପାଉଁଶ। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଗୋଟେ କଥା ଭାବନ୍ତୁ, ଗୋଟେ ମଣିଷ ଉପରେ ରାଗ ରଖିବା, କିନ୍ତୁ ଗାଈ ବାଛୁରୀ ପଶୁଙ୍କ ଉପରେ କିଏ ରାଗ ସୁଝାଏ? ଆଉ ମଣିଷଙ୍କ ଉପରେ ବି ରାଗିଲେ ଏତେ ବଡ଼ କ୍ଷତି, କା ଘର ଜଳେଇ ଦେବାର ଏତେ ବଡ଼ କ୍ଷତି କିଏ କରେ, ଆପଣମାନେ ଟିକେ ଭାବନ୍ତୁ। କେତେ ମାନେ ଏତେ ଛୋଟ ଚିନ୍ତାଧାରା, ତ ଏମିତିକା ଲୋକ କେମିତିଆ ଦଣ୍ଡ ପାଇବା ଦରକାର। ହୁଏତ ଆମର କେହି ବି ଦେଖିନାହାନ୍ତି, କାହିଁକିନା ଯେହେତୁ ଆମର ଏପଟ ଘରେ ରୁହନ୍ତି, ଏପଟ ଘରଠାରୁ ସେଠିକି ଯିବା 5 ମିନିଟ୍, 5-6 ମିନିଟ୍ର ରାସ୍ତା। ମୁଁ ଆସିକି ସକାଳେ ଦେଖିଲି, ବିଶ୍ୱାସ କରନ୍ତୁ, ମାନେ ମୋ ମୁଣ୍ଡ ହିଁ କ'ଣ ହେଇଗଲା। କାହିଁକିନା ମୋ ବାପା ବହୁତ ବହୁତ କଷ୍ଟରେ ଘର କାମ ଏବେ ଆମର ସରିଥିଲା। କ'ଣ ବା ଆପଣମାନଙ୍କୁ କହିବି, ସେଇଥିପାଇଁ ଭିଡ଼ିଓ ବି ସେୟାର କରିବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ମୁଁ ଚାହେଁନି ଯେ ଘରର କିଛି ପ୍ରୋବ୍ଲେମ୍ ସେ ପୁଣି ସୋସିଆଲ ମିଡ଼ିଆରେ ସେୟାର କରିବେ। ସମସ୍ତେ ସମାନ ନୁହନ୍ତି।
ବହୁତ ଲୋକ ବହୁତ ପ୍ରକାର କଥାବାର୍ତ୍ତା କରିବେ, ମୋତେ ସେଥିପାଇଁ ଭଲ ଲାଗେନି। ବାସ୍, ମୁଁ ଏତିକି କଥା କହିଦେବା ପାଇଁ, ମାନେ ମୋ ହିସାବରେ ମୁଁ ଆପଣମାନଙ୍କୁ ଏତିକି କହିଦେବା ପାଇଁ ଚେଷ୍ଟା କଲି କି ମଣିଷ, ଆମେ ମଣିଷ ଜନ୍ମ ପାଇଛେ ତ ଆମର ମଣିଷ ପଣିଆ ସେତିକି ଆମ ଭିତରେ ରହିବା ଦରକାର। ଆମେ ରାଗିଲେ ଏତେ ବଡ଼, ମାନେ ଏତେ ବଡ଼ କ୍ଷତିକାର କରିବା କଥା ନୁହଁ। ଜଣେ ଭାବନ୍ତୁ, ଜଣେ ଘର କରିକି ସେ କେତେ କଷ୍ଟରେ ଗୋଟେ ଘର କରିଛି, ତା ପିଲା ଛୁଆ ସଂସାରକୁ ନେଇକି ରହିଛି। ଆଜି କ'ଣ ବା କହିବ, ସେଭଳିଆ ଲୋକଙ୍କୁ ବି କିଛି କହିବା ପାଇଁ ୱାର୍ଡ଼ ନାହିଁ। ପଶୁ ବି ତାଙ୍କଠାରୁ ବହୁତ ସମୟ, ମାନେ ବହୁତ କଥା ବୁଝିପାରନ୍ତି, ସେମାନେ କିଛି ବୁଝିପାରିବେନି। ମୋ ବାପାଙ୍କର ଦୁଃଖ କଷ୍ଟଟା ମୁଁ ଦେଖିଛି। ମାନେ ଘର ଛେଇବା ପାଇଁ ସେ ଖାଇକି ଅପରେସନ୍ ପରେ ବି ଗୋଟେ ଗୋଟେ ଛଣ ବିଡ଼ା ସେ ଭାଙ୍ଗିଛନ୍ତି ଘର ଛିଆ ହେବା ପାଇଁ। ମୂଲିଆ ମଜୁରୀ ପକାଇବା। ଆମ ଘରେ ବାପାଙ୍କର ଅପରେସନ୍ ପରେ ଆମ ଘର କେମିତି ବହୁତ କଷ୍ଟରେ ହିଁ ଚଳିଛି। ଏଇଭଳିଆ ଲୋକଙ୍କୁ ଆପଣମାନେ କୁହନ୍ତୁ କ'ଣ କୁହାଯିବ? କ'ଣ ବା ଆପଣମାନଙ୍କୁ ଆଉ ଅଧିକ କହିବି? ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି, ଦେଖନ୍ତୁ। ଆଉ କିଛି କହିବା ପାଇଁ ମୋ ପାଖରେ କିଛି ବି ୱାର୍ଡ଼ ନାହିଁ। ଏଇଭଳିଆ ମଣିଷଙ୍କୁ କିଛି କହିବା ପାଇଁ କିଛି ବି ୱାର୍ଡ଼ ନାହିଁ। ଖାଲି ଗୋଟିଏ କଥା ହିଁ ସେମାନଙ୍କୁ କହିବି, ସେମାନଙ୍କ ପାଖରେ ମାନବିକତା ବୋଲି ଗୋଟେ ମାନେ ଶବ୍ଦ ହିଁ ତାଙ୍କ ପାଖରେ ନାହିଁ। ଥିଲେ ଗୋଟେ ମଣିଷ ହେଇକି ଆଉ ଗୋଟେ ମଣିଷର ଘର କେବେ ବି ନିଜେ କେବେ ବି ଜଳେଇ ନଥାନ୍ତା। ଗୋଟେ ମଣିଷ ହେଇଥିଲେ, ତା ପାଖରେ ମଣିଷ ପଣିଆ ଥିଲେ କେବେ ବି କାହାର ଏତେ ବଡ଼ କ୍ଷତି କେବେ କରିନଥାନ୍ତା। ଗୋଟେ ଘର କରିବା ପାଇଁ ଜଣକୁ କେତେ କଷ୍ଟ କରିବାକୁ ପଡ଼େ, ଯିଏ କରିଥାଏ ସେ ଜାଣିଥାଏ, ତା ପରିବାର ଲୋକ ଜାଣିଥାନ୍ତି। ଏମାନଙ୍କୁ ମଣିଷରେ ହିଁ ଗଣାଯାଏ ନା, ମଣିଷ ବି କୁହାଯାଏ ନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ମୋଟର କଣ ହବ, କାମ କରିବନି। ଏ ବାହାର କଣ ଅଛି ରେ?
ପାଣି ଆଣିବେ ତୁ ଏପଟ ଘର ଅଛି।
ଏଇ ବାଛୁରୀଟା ବାହାର କର। ଏ ଆଗରୁ ଉଠ।
ଏଇଭଳିଆ ପେଟର ପାଣି ନିଆଁ। ପୁରା ଭିତରେ ଖୋଳିକି, ହଁ, ଖୋଳିକି।
ହଁ, ବହୁତ ସ୍ପିଡ।
ବହୁତ ଜଲ୍ଦି। କିଏ ପକେଇ ପକେଇ ନା ପିନ୍ଧି
ପାଣି ପକଉଛି କିଏ? ନା ବା।
କିଏ ଗୋଟେ ପିନ୍ଧି ରଥରେ ଆଇ ପଳେଇ।
ବାବା ଖାଇ।
ଇଏ ଏଇଠି ପକେଇଦେବ କେତେ ପାଣି?
ଏବେ ବି ନିଆଁ ଧାପ ଏତେ, ମାନେ ଏଇଠି ଛିଡ଼ା ହିଁ ହେଉନି, କାହିଁକିନା ଏତେ ଜୋର ଗରମ ଲାଗୁଛି, ଏଠି ଛିଡ଼ା ବି ହେଇ ହେଉନି, ଗରମ ହେଉଛି ଏଠି ନିଆଁ ପାଇଁ। ହେଲା କ'ଣ ନାହିଁ, ମୁଁ ତ ଏପଟକୁ ପଳେଇ ଆସିଛି। ମା ଆସିଛି ବୋଲି ଏକା ମୋତେ ଭଲ ଲାଗିଲାନି, କାହିଁକିନା ନିଆଁ ଅଛି ଏବେ ବି, ଆଉ ଏ କାନ୍ଥ ଗୁଡ଼ା ପଡ଼ିଯାଉ, ଜାଣିପାରିବନି ତ, କାଳେ ପଡ଼ିଯିବ ମା ଉପରେ, ତ ମୁଁ ସେଥିପାଇଁ ପଳେଇ ଆସିଲି। ଟୋଟାଲ୍ ଜଳିଯାଇଛି ଆମର। ଆର୍ I ବି ଆସିଥିଲେ ଚେକିଂ ପାଇଁ।
ଆରାଇ ବିଗିଡ଼ି ଶୈତାନ ହେଇକି ଦେଖି ରିପୋର୍ଟ ନେଇଗଲା।
ଏଇପଟେ ଆସନ୍ତୁ ଦେଖିବେ।
ତୁ ଖାଲି ଧୂଳି ଅଣ୍ଡାଳି ଟାଣୁ, ଧୂଳି ଅଣ୍ଡାଳି।
ଜିନିଷ ସାରା ସବୁ ପୋଡ଼ିଯାଇଛି।
ବାଁସ ଗୁଡ଼ା ସେଇଆଡ଼କୁ।
ତ ଗନ୍ଧ ବି ହେଉଛି ନା ମା, ସବୁ ପୋଡ଼ିଯାଇଛି। ଥାନାରେ ବି ଏଫଆଇଆର୍ ଦେବା ପାଇଁ କୁହାହେଉଛି, ଯିବାକୁ ପଡ଼ିବ, ବାପା ଯିବେ। ସେପଟ ଘରେ ବି ବହୁତ ସାରା ଜିନିଷ ଥିଲା, ବହୁତ ସାରା ଜିନିଷ ଥିଲା ଏପଟରେ। ପୁରା ସ୍ମେଲ୍ ହେଉଛି ଯେ ରହି ହେଉନି, ପୁରା ଏତେ ସ୍ମେଲ୍ ହେଉଛି ଘରେ। ଆଉ ନିଆଁ ବାମ୍ଫ ଏବେ ବି ଅଛି। ସେପଟ ଗୁହାଳେ ବି ବନ୍ଧା ହେଇଥିଲା ଗାଈ, ତା ବେକରେ ନିଆଁ ଲାଗିଯାଇଛି। ଏମିତି କାମ ରାତି ପ୍ରାୟ 11ଟା ହେବ ଏମିତି ହେଇଛି, ଯେଉଁଟାକି ସମସ୍ତେ ଶୋଇପଡ଼ିଥିଲେ ସେପଟ ଘରେ, ଏମିତି ସବୁ ହେଇଛି। ଏପଟକୁ ଆସିବା ପାଇଁ ଡର ଲାଗୁଛି, କାହିଁକିନା ଏପଟ କାନ୍ଥଟା ଏଠି ଗଳି ପଡ଼ିଛି, ହଠାତ୍ ଗଳି ପଡ଼ିଲା, କାନ୍ଥ ଗୁଡ଼ା ଗଳି ପଡ଼ୁଛି ପାଇଁ ଏଠିକି ଯିବାକୁ ଡର ଲାଗୁଛି। ଦେଖିପାରୁଥିବେ କେମିତି ହେଇଛି। ଏଠିକି ଆସୁ ଆସୁ ଏ ଘରଟା ଟୋଟାଲି ହିଁ ଜଳି ଯାଇଥିଲା, ଦେଖିପାରୁଥିବେ। ଘରେ କହୁଛନ୍ତି କି କିଏ ଏମିତି ନିଆଁ ଲଗାଉଛି, ମୋ ଜେଜେମା କହୁଛି ଏମିତି ନିଆଁ କିଏ ଲଗେଇଛନ୍ତି। ସେଇଟା ତ ଆମେ ଆଖିରେ ଦେଖିନୁ, ହେଲେ ଆମର ତ ଏଠି କରେଣ୍ଟ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ କିଛି ଘରେ ନଥିଲା, କାହିଁକିନା ଯେହେତୁ ସେପଟରେ ଆମର ଘର, ନିଆଁ କିଏ ଲଗେଇଛି, କାହିଁକିନା ଆମର ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ ନଥିଲା କିଛି ବି ଲାଗିବା ପାଇଁ। ସେମିତି ଏ ଘର ପ୍ରଥମେ ଲାଗିଛି ବୋଲି ଡାଉଟ୍ ହେଉଛି କିଏ ଲଗେଇଛି, କାହିଁକିନା ଏ ଘରେ ସେପଟରେ ଆମର ବନ୍ଧା ହୁଏ ଯେଉଁ ଗାଈ ଗୁହାଳଟା ସେପଟରେ ଥିଲା। ଏପଟଟା ଜଳିଗଲା ପରେ ହିଁ ଖବର ଗଲା, ବାପା ଛୁଆ ବାପା ସବୁ ଦୌଡ଼ା ଦୌଡ଼ିକି ଆସିଲେ। ଏପଟୁ RI ବି ଆସିଥିଲେ, ଚେକିଂରେ ଯାଇଛନ୍ତି। ବହୁତ ସାରା ଜିନିଷ ପୁରା ନଷ୍ଟ ହେଇଯାଇଛି, ବହୁତ ଜିନିଷ ଜଳିଯାଇଛି, ଦେଖିପାରୁଥିବେ ଖାଲି ସବୁଆଡ଼େ ପାଉଁଶ ହିଁ ପାଉଁଶ। ସ୍ମେଲ୍ ବି ହେଉଛି, ମାନେ ଏଠି ମାନେ ଜିନିଷ ଗୁଡ଼ା ଜଳିକି। ଏପଟ ଘରେ ବି ବହୁତ ସାରା ଜିନିଷ ଥିଲା, ଏବେ କିଛି ବି ନାହିଁ। ଦେଖନ୍ତୁ ମୋ ମା ଜେଜେମା ସେଠି ସଫା କରୁଛି। ବିଶ୍ୱାସ ବି ହେଉନି ଏମିତି ହେଇଯାଇଛି ଘରର ଅବସ୍ଥା। ଏପଟ ଘରେ ଏଠି ଗୋଟେ ଖଟ ବି ଥିଲା, ସେପଟକୁ ସେପଟ ସେଇପଟ ସାଇଡ଼ରେ ସେଇଟା ଜଷ୍ଟ ଖାଲି ତା ଗୋଡ଼ ଗୋଟେ ହିଁ ଜଣାପଡ଼ୁଛି, ମାନେ ଖଟର ଗୋଡ଼ଟା ସେଠି ଜଳି ଯାଇଛି ଟୋଟାଲ। ଘରେ ଯାହା ବି ଥିଲା ସବୁ ଜଳି ଯାଇଛି, କିଛି ବି ଜିନିଷପତ୍ର ନାହିଁ। ମା ସେ ଯଦି ଚେକିଂ ପାଇଁ ଆସନ୍ତି ଥାଉ, ନହେଲେ ତୁ ଖରକା ଖରିକି ଛଡ଼ାଛଡ଼ି କରନି, ବୁଝିଲୁ ନା? ସେ ବ୍ଲକରୁ ବାପା ଆସିଲା ପରେ ସେ ଚେକିଂ ପାଇଁ ଆସନ୍ତି, ବୁଝୁଛୁ ନା? ସେ ସେମିତି ହେଇକି ପଡ଼ିଥାଉ, ସେ ଚେକିଂ କରିସାରନ୍ତୁ, କିଛି ବାହାର କରନି। ଏଇଟା ଗୋଟେ ଚେୟାର ଗୋଟେ ଥିଲା ନା କ'ଣ?
କ'ଣ ସେ?
ଏଇଟାକୁ ସେ ଯୋଉଠି ଯାହା ଥିଲା ସବୁ ସେଇଠି ଥାଉ, କାହିଁକି ଚେକିଂ ପାଇଁ ଆସିଲେ ସେ ଚେକ୍ କରିବେ ନା, ସେଥିପାଇଁ।
ଘର ପୋଡ଼ି ଯାଇଛି।
ଆଉ ସେଠି ଯୋଉ ଖଟଟା ଥିଲା ସେଟା ଖାଲି ଗୋଡ଼ ଗୋଟେ ଜଣା ପଡୁଛି।
ଇଏ କ'ଣ?
ଏଇଟା ଗୋଟେ ଚେୟାର ପା ଥିଲା।
ଚେୟାର ମାନେ କ'ଣ?
ସେଟା ବା ଜଳି ଯାଇଛି, ଖାଲି ସେଇଟା ହିଁ ଅଛି। ବାପାଙ୍କର ସବୁ ଯୋଉ ଇଏ ସେଟ୍ରିଂ କାଠ ଗୁଡ଼ା ସବୁ ପୋଡ଼ି ଯାଇଛି।
ବାପାର ସର୍ବମୁଖ ବାପା କିଛି ନାହିଁ ତାର। ଆଉ ସେ ନିଆଁ କୋଳୁଛି। ଏଇ
ସେ ଭିତରକୁ ଆମେ ପଶିଥିଲି ଭିଡ଼ିଓ କରିମି ବୋଲି, ହେଲେ ତା ଭିତରେ ପୁରା ମାନେ ନିଆଁ ପୁରା ଥୋଇ ହଉନି ପାଦ।
ବଡ଼ ପାଣି ଢାଳି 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 ଢାଳି।
ଆଉ ଯୋଉ ସେପଟ କାନ୍ଥଟା ବି ବାପାଙ୍କର ପଡ଼ିଯାଇଛି, ଦେଖିଛୁ ନା? ସେ କାନ୍ଥ ଗୁଡ଼ା ପଡୁ, ତା ଭିତରକୁ ଯିବୁନି। ଏପଟୁ ଗୋଟେ କାନ୍ଥ ପଡ଼ିଛି, ଦେଖିଛୁ ନା?
ହଁ, ଏଇ ପାଖ ପଡ଼ିଗଲା। ମୁଁ ଭିତରେ ନିଆଁ।
ଯିବୁନି, କାହିଁକି ନା ସେ କାଠ ଗୁଡ଼ା ଯୋଉ ଇଏ ହେଇଯାଇଛି ନା, ଜଳି ଯାଇଛି, ସେ ଟୋଟାଲ ପଡ଼ିଯାଉଛି କାନ୍ଥ ଗୁଡ଼ା। ଆଉ ଭିତରକୁ ଗଲେ ବହୁତ ଡର, କାହିଁକିନା ସେପଟରେ ଦୁଇଟା କାନ୍ଥ ଗଳି ପଡ଼ୁଛି, ଏଠି ଗୋଟେ ମୂଲିଆ ମଜୁରୀ ପକେଇକି ଘରରେ ବି ବାପାଙ୍କ ଦେହ ଖରାପ ହେଲା ପରେ ଇନକମ୍ ବୋଲି ଘରେ ଆଉ କିଛି ବି ନାହିଁ। ତାପରେ ବି ବହୁତ କଷ୍ଟରେ ହିଁ ଆମର ଘର ଠିଆ ହେଇଥିଲା, ହେଲେ କ'ଣ ହେବ, ସବୁ ତ ପୋଡ଼ିଗଲା।
ଏପଟ ବି ସବୁ ପୋଡ଼ି ଝରି ଯାଇଛି। ଏପଟରେ ବହୁତ ସାରା ମାନେ କାଠ, ଆମର ଏପଟରେ ଗଛଟା ହଣା ହେଇଥିଲା, କାଠ ସବୁ ଏଇଠି ଥିଲା। ଏଇଠି ଗୋଟେ ବାପା ବାନ୍ଧିକି ରଖିଥିଲେ, ଘର ଜଳି ଯାଇଛି। ଦେଖନ୍ତୁ, ବହୁତ କଷ୍ଟରେ କାଠ ଗୁଡ଼ା ଆଣିକି ଦେଖିପାରୁଥିବେ ଏଠି। ରାତିରେ କେମିତି କ'ଣ ଲାଗିଯାଇଛି। ଆଉ ଦେଖିପାରୁଥିବେ, ପୁରା ଜଳି ଯାଇଛି। ନିଜେ ମୂଲିଆ ମଜୁରୀ 2 ଦିନ 3 ଦିନ ପକେଇକି ଆମର 6-7 ବଖରା ଘର ଏଠି ଠିଆ ହେଇଥିଲା। ଗାଈ ବାଛୁରୀ ସବୁ ରହୁଥିଲେ, ଘରକରଣା ଜିନିଷ ବି ବହୁତ ସାରା ଥିଲା, ସବୁ ଜଳିଯାଇଛି। ମୋ ଜେଜେମା ତ ମାନେ ମନ ବହୁତ ହିଁ ଦୁଃଖ ତାର। କ'ଣ ବା ଆପଣଙ୍କୁ ଆଉ କହିବି। ଏଇଠି ହିଁ ବେଶୀ ଗରମ ହେଉଛି। ମା, ପଳେଇ ଚାଲ ଏବେ ଘରକୁ। କିଏ ଲଗେଇଛି, କ'ଣ କରିଛି, ଥାନାରେ ଏଫଆଇଆର୍ ଦେଲା ପରେ ତାପରେ ଜଣାପଡ଼ିବ କି କ'ଣ ହେଇଛି କ'ଣ ନାହିଁ। ସେମିତି ତ 11ଟା ରାତିରେ ଯେହେତୁ ଆମେ ସେଠି ରୁହନ୍ତି ନା, କେହି କିଛି ବି ଜାଣିନାହାନ୍ତି ଘର କେମିତି କ'ଣ ଲାଗିଲା। କ'ଣ ବା ଆପଣଙ୍କୁ ଆଉ କହିବି। ନିଆଁ ଲଗେଇକି ସେ ଯିଏ ବି ଲଗେଇଛି କି ଆମର ତ ଲାଗିବାର କୌଣସି ଚାନ୍ସ ନାହିଁ ଏଠି ନିଆଁ ଲାଗିବାର, କାହିଁକି ନା ଆମର ଗୁହାଳ ତ ଏପଟେ ରହିଲା, ତ ଧୂଆଁ ତ ଲାଗିନି। ସେପଟ ଘର ଆଗେ ଲାଗିଛି, ସେପଟରେ ଇଲେକ୍ଟ୍ରିକ୍ କନେକ୍ସନ୍ ହିଁ ନାହିଁ।
କିଛି ଗୋଟେ ଯୋଗାଡ଼ କଲେ କ'ଣ କରିବ ନା ଯୋଗାଡ଼ କୋଉଠି ହଠାତ୍ କରିବ?
ଏପଟରେ ପାଲ ବନ୍ଧା ହେଇଗଲା। ପଳେଇବା ଘରକୁ, ଖରା ହେଉଛି। ଖରାରେ ବି ବାପା କାମ କରୁଛନ୍ତି, ମାନେ ମାଟି କଢ଼ା ହେଇକି ଇଏ ହେଉଛି। ଘରକୁ ଯିବା। ହଉ ଛାଡ଼, ଏଇଠୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଆପଣଙ୍କୁ ଆଉ କ'ଣ ବା କହିବି, ନିଜକୁ ହିଁ ଖରାପ ଲାଗୁଛି। ମାଆକୁ ବି ନେଇଯାଏ ସାଙ୍ଗରେ, ସବୁ କିଛି ଜଳିଗଲା।